ରାଜଧାନୀରେ କରୋନା ପାଇଁ ଜାରି ରହିଛି ତାଲା ବନ୍ଦ। ଏହାରି ଭିତରେ ହାଟକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରର ସବୁଠାରୁ ବ୍ୟସ୍ତବହୁଳ ହାଟ ୟୁନିଟ୍ 1କୁ ରାଜମହଲ ଛକ ଏବଂ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ଉଠାଇ ଦିଆଯାଇଛି। ଏବେ ୟୁନିଟ୍ 1 ହାଟର କିଛି ବ୍ୟବସାୟୀ ରାଜମହଲ ଛକରେ ବସିବେ, ଆଉ କିଛି ବ୍ୟବସାୟୀ ୟୁନିଟ୍ 1 ହାଇସ୍କୁଲ ପଡ଼ିଆରେ ବସିବେ। ଜଣେ ବ୍ୟବସାୟୀଙ୍କ ଠାରୁ ଆଉ ଜଣେ ବ୍ୟବସାୟୀଙ୍କ ଭିତରେ 25 ମିଟରର ଦୂରତା ରହିବ। ଏହା ଜରିଆରେ ଭିଡ଼ କମ୍ କରାଯିବ। ହାଟରେ ସାମାଜିକ ଦୂରତା ରକ୍ଷା ମଧ୍ୟ ସହଜ ହେବ। ଏପରି ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ୟୁନିଟ୍ 1 ହାଟକୁ ସାମୟିକ ଭାବରେ ସ୍ଥାନାନ୍ତର କରାଯାଇଛି। ଆସନ୍ତା 45 ଦିନ ପାଇଁ ଏହି ଦୁଇ ସ୍ଥାନରେ ଚାଲିବ ହାଟ। ପନିପରିବା ବଜାରରେ ସାମାଜିକ ଦୂରତା ବଜାୟ ରକ୍ଷା ହୋଇପାରୁନଥିବାରୁ ଏହାକୁ ନେଇ ଆଗକୁ ଚିନ୍ତା କରୁଛି ଭୁବନେଶ୍ୱର ମହାନଗର ନିଗମ। ରାଜଧାନୀ ଭୁବନେଶ୍ୱର ଭିତରେ ଯେତେ ସବୁ ବଜାର ରହିଛି, ସେସବୁର ବିକେନ୍ଦ୍ରୀକରଣ କରିବା ପାଇଁ ବିଏମ୍ସି ଚିନ୍ତା କରୁଛି।
ତେବେ ଯଦି ଆମେ ଦେଖିବା, ଭୁବନେଶ୍ୱର ଯେଉଁ 1 ନମ୍ବର ମାର୍କେଟ ରହିଛି, ଭେଜିଟେବୁଲ ମାର୍କେଟ ରହିଛି, ସେଥିପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠାକୁ ଆସିଥାନ୍ତି ଏବଂ ପନିପରିବା ବା ଅତ୍ୟାବଶ୍ୟକ ଜିନିଷ କିଣିଥାନ୍ତି। ସେଥିପାଇଁ ଯେଉଁ ସାମାଜିକ ଦୂରତା କଥା କୁହାଯାଉଥିଲା, ତାହା ସେଥିରେ ପ୍ରତିପାଦନ ହେଉନଥିଲା। ତେଣୁ ବିଏମ୍ସି ପକ୍ଷରୁ ଆଜି ଏକ ନୂତନ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ 1 ନମ୍ବର ମାର୍କେଟକୁ ବା ଭେଜିଟେବୁଲ ମାର୍କେଟକୁ ସ୍ଥାନାନ୍ତର କରାଯାଇଛି, ଯାହା ରହିଛି ରାଜମହଲ ଛକ ଏବଂ ଅନ୍ୟପଟେ ରହିଛି ଅନ୍ୟ ଏକ ସ୍ଥାନକୁ ନିଆଯାଇଛି ୟୁନିଟ୍ 1 ମାର୍କେଟ, ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ। ଯଦି ଆମେ ଦେଖିବା, ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱର ରାଜମହଲ ଛକରେ ରହିଛୁ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁ ଏଜି ଛକ ରହିଛି, ଏଜି ଛକରୁ ଗୋଟେ ପ୍ରକାର ରାସ୍ତାକୁ ସିଲ୍ କରିଦିଆଯାଇଛି। ଅନ୍ୟପଟେ ରାଜମହଲ ଛକ ପର୍ଯ୍ୟନ୍ତ ପ୍ରଶସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି ଏବଂ ତାହାରି ମଧ୍ୟରେ ଯେଉଁ 1 ନମ୍ବର ମାର୍କେଟର ଯେଉଁ ପରିବା ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ ନିଜର ବ୍ୟବସାୟ କରିବା ପାଇଁ ଖୋଲା ବଜାର କରିଦିଆଯାଇଛି ବିଏମ୍ସି ତରଫରୁ ଏବଂ ପୋଲିସ ମଧ୍ୟ ଏଠାରେ ଆସୁଛି ଏବଂ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ତା ଉପରେ ମଧ୍ୟ ଷ୍ଟ୍ରିକ୍ଟଲି ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି ଯେଉଁ ଦୋକାନୀମାନେ ଅଛନ୍ତି, ସେ ଦୋକାନୀମାନଙ୍କର ଯେଉଁ ଡିଷ୍ଟାନ୍ସ ରହିଛି, ନିଶ୍ଚିତ ରୂପେ 2 ମିଟରରୁ ଅଧିକ ରହିଛି। ଏହାକୁ ଷ୍ଟ୍ରିକ୍ଟ ଭାବେ କରାଯାଇଛି ଏବଂ ଏଥିପାଇଁ ଯଦି ଆମେ କହିବା, ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଲୋକମାନେ ଯେଉଁ ପରିବା ବ୍ୟବସାୟୀମାନେ ଅଛନ୍ତି, ସେମାନେ ଆସୁଛନ୍ତି ଏବଂ ଯେଉଁ ତାଙ୍କର ଦୋକାନକୁ ସିଫ୍ଟ କରି ଏପଟକୁ ଆଣୁଛନ୍ତି ଏବଂ ଯେଉଁ ଲୋକମାନେ କିଣିବା ପାଇଁ ଆସୁଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ଯେହେତୁ ଜାଣିନଥିଲେ, ସେମାନେ ଆସୁଛନ୍ତି ଏବଂ ତାଙ୍କର ଯେଉଁ ପନିପରିବା କିଣିବା କଥା ରାଜମହଲ ଛକରୁ କିଣୁଛନ୍ତି। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି। କ'ଣ କହିବେ, ଏଠାକୁ ଆସିଲେ କେତେବେଳେ କେତେବେଳେ ସିଫ୍ଟ କଲେ ଆଉ କେମିତି ବ୍ୟବସାୟ ହେଉଛି ଏଠି?
ବ୍ୟବସାୟ କ'ଣ ଏଠି ବ୍ୟବସାୟ କରିବୁ? ଏମିତି ଦୌଡ଼ା ଦୌଡ଼ି କରିକି ଟାଇମ୍ ଯାଉଛି, ଆଉ ବ୍ୟବସାୟ କ'ଣ କରିବୁ ଏଠି?
ତଥାପି ଯାହା ବି କୁହାଯାଇଥିଲା ସରକାରଙ୍କ ତରଫରୁ ସାମାଜିକ ଦୂରତା, ତେବେ ଆପଣ 2 ମିଟର ଡିଷ୍ଟାନ୍ସରେ ଆପଣ ଦୋକାନ କରିଛନ୍ତି।
ହଁ, 2 ମିଟର ଡିଷ୍ଟାନ୍ସରେ ଦୋକାନ କରିଛୁ, କିନ୍ତୁ ବେପାର ହଉନି ଏଠି, ବେପାର ହଉନି। ଦୋକାନ ବନ୍ଦ କରିଦେବୁ କାଲି ପରଦିନଠୁ। ଆଉ ଯେ ମାଲ ଆଜି କିଣା ହେଇଯାଇଛି, ଯେତିକି ବିକା ହବ ହବ, କାଲିଠୁ ପରଦିନଠୁ ବନ୍ଦ ହବ ଦୋକାନ, ଆଉ କରିବୁନି ଆଉ।
ନିଶ୍ଚିତ ରୂପେ ଗୋଟେ ପ୍ରକାର ବ୍ୟବସାୟୀମାନେ ହତୋତ୍ସାହିତ ଅଛନ୍ତି, କାରଣ ଯେଉଁଭଳି ଭାବରେ ବ୍ୟବସାୟ ହେବାର କଥା ସେଇଭଳି ଭାବରେ ବ୍ୟବସାୟ ହେଉନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ଯେହେତୁ ବର୍ତ୍ତମାନ ଏଇ ଯେଉଁ ଏଜି ଛକରୁ ଆମର ରାଜମହଲ ଛକ ପର୍ଯ୍ୟନ୍ତ କ୍ୟାପିଟାଲ ଥାନା ରହିଛି, କ୍ୟାପିଟାଲ ପୋଲିସ ମଧ୍ୟ ସେମାନେ ତତ୍ତ୍ୱାବଧାନ କରୁଛନ୍ତି। କୌଣସି ନା କୌଣସି ଯଦି ଅପ୍ରୀତିକର ପରିସ୍ଥିତି ହୁଏ, ଯଦି କିଛି ଲୋକମାନେ ଏକାଠି ଗ୍ୟାଦରିଂ ହୁଅନ୍ତି, ସେମାନଙ୍କୁ ମଧ୍ୟ ସାଇଡ୍ କରାଯାଉଛି, ସେମାନଙ୍କ ମଧ୍ୟରେ ସଚେତନତା କରାଯାଉଛି ଏବଂ ଦୋକାନୀମାନଙ୍କ ମଧ୍ୟରେ ଯେଉଁ ଭିଡ଼ ରହିଛି, ସେ ଭିଡ଼କୁ କିଭଳି ଭାବେ ରୋକାଯାଇପାରିବ ସେ ନେଇ ମଧ୍ୟ ତତ୍ତ୍ୱାବଧାନ କରାଯାଉଛି। ନିଶ୍ଚିତ ରୂପେ ଆମ ସହିତ ଅନ୍ୟ ଜଣେ ବ୍ୟବସାୟୀ ଅଛନ୍ତି। ମାଉସୀ, କ'ଣ କହିବେ, ଯେମିତି ବ୍ୟବସାୟ ହେଉଥିଲା ସେପଟେ, ଏପଟେ ସେମିତି ବ୍ୟବସାୟ ହେଉଛି?
ନା, ଏପଟେ ହଉନି, ଏପଟେ ହଉନି। ଆମେ କଣ କରିବୁ, କେମିତି ଚଳିବୁ, ଆପଣ ସେଟା ବିଚାର କରନ୍ତୁ।
କୁହାଯାଉଥିଲା ସରକାରଙ୍କ ତରଫରୁ ଯୋଉ ଦୂରତାରେ ଦୋକାନ କରିବେ, ଆପଣ ଦୂରତାରେ ସହିତ ଦୋକାନ କରିଛନ୍ତି।
ଦୂରତାରେ ଦୋକାନ କଲେ ବେପାର ହଉନି। ମାଲ କିଣା ହେଇଛି ଉଞ୍ଚା ରେଟ୍, ବେପାର ହେଲା ଆଉ କାହିଁ ହଉନି। ଆଉ କଣ କରିବୁ ଆମେ, କେମିତି ଚଳିବୁ ବୁଢା ବୁଢୀ?
ନିଶ୍ଚିତ ରୂପେ ଦେଖୁଥିଲେ କି କିଭଳି ଭାବରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ହତୋତ୍ସାହିତ ଅଛନ୍ତି ଯଦିଓ, କିନ୍ତୁ ଦେଖିବାକୁ ଗଲେ ସାମାଜିକ ଦୂରତା ନିହାତି ଆବଶ୍ୟକ ରହିଛି। ତେଣୁ ଏହି ସାମାଜିକ ଦୂରତାକୁ ଲୋକମାନଙ୍କ ଠାରୁ କିଭଳି ଭାବରେ କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କ'ଣ କହିବେ ଭାଇ, କେତେ ମାତ୍ରାରେ ବ୍ୟବସାୟ କେମିତି ହେଉଛି ଆଉ ଏଠିକି ଆସିଲେ ଗୋଟେ ସାମାଜିକ ଦୂରତା ମଧ୍ୟ ନିହାତି ଆବଶ୍ୟକ, ବର୍ତ୍ତମାନ ଯେଉଁଭଳି ଭାବରେ ବିଶ୍ୱ ଜଟିଳ ସ୍ଥିତିରେ ଗତି କରୁଛି?
ବେପାର ତ ଏଠି ହଉନି। ସେଠି ହାଟ ଅପେକ୍ଷା ଯାହାହେଲେ ଏଠି ସୁରକ୍ଷିତ ବହୁତ ଭଲ ରହିବ। ଆଉ ଆମ ସଂଘବାଲା ଆମକୁ ଇଏ କରିଛନ୍ତି ଆସିକି ରୋଡ଼ ବେପାର କରିବାକୁ, ସେଠି ବହୁତ ଭଲ ହବ। କରୋନା ବି ଏଠି ବହୁତ ରୋଗ ବହୁତ ଦୂରେଇ ଯିବ, ବହୁତ ଭଲ।
କ'ଣ କହିବେ ଭାଇନା, ଆପଣ କ'ଣ କହୁଛନ୍ତି? ଏଠି ବ୍ୟବସାୟ ହେଉଛି କିନ୍ତୁ ସାମାଜିକ ଦୂରତା ରହୁଛି। ଅନ୍ୟପଟେ ଯଦି ଆମେ କହିବା, କିଛି ବ୍ୟବସାୟୀମାନଙ୍କର ବ୍ୟବସାୟ ମଧ୍ୟ କମ୍ ରହୁଛି। ଅନ୍ୟପଟେ ଯଦି ଆମେ କହିବା, ସାମାଜିକ ଦୂରତା ନିହାତି ରୂପେ ଆବଶ୍ୟକ।
ସାମାଜିକ ଦୂରତା ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ବର୍ତ୍ତମାନ ବିଶ୍ୱରେ କରୋନା ଯେଭଳି ଆତଙ୍କ ଖେଳେଇଛି, ଆଉ ସରକାର ଯାହା ନିୟମ କରିଛନ୍ତି ସେଟାକୁ ପ୍ରତି ନିୟମଟାକୁ ଆମେ ମାନି ଚଳିଲେ ବରଂ ଭଲ ହେବ। ସେଠି ହାତରେ ଗେଞ୍ଜା ପେଲା ହେଇକି ଲୋକ ପରିବାପତ୍ର କିଣୁଥିଲେ, ବରଂ ଏଠକୁ ଆସିଲା ହାରି ରାସ୍ତା ଉପରକୁ ଲୋକ ଫ୍ରିରେ ବର୍ତ୍ତମାନ ପରିବାପତ୍ର ସବୁ କିଣିପାରିବେ ସୁବିଧାରେ। ଆଉ କିନ୍ତୁ କଥା ହେଉଛି ଏତିକି ଯେ ଆଉ ସେଠା ଅପେକ୍ଷା ଯେଉଁ ବ୍ୟବଧାନ ରହିଲା ଏଇଟା ଭଲ ହେଲା, କିନ୍ତୁ ଖରା ଟିକେ ହେଉଛି ସେମାନଙ୍କୁ, ଆଉ ହେଉଛି କଥା।
ନିଶ୍ଚିତ ରୂପେ କିଛି ବ୍ୟବସାୟୀ ହତୋତ୍ସାହିତ ଅଛନ୍ତି, କାରଣ ଯେଉଁଭଳି ଭାବେ ବ୍ୟବସାୟ ହେଉଥିଲା ଏଠି ସେଭଳି ଭାବେ ବ୍ୟବସାୟ ହେଉନାହିଁ। ତେଣୁ ଆମେ କହିପାରିବା ଲୋକ ଯେଉଁ ବ୍ୟବସାୟୀ ମାନେ ହତୋତ୍ସାହିତ ଅଛନ୍ତି, କିନ୍ତୁ ଯେଉଁଭଳି ଭାବରେ ସମଗ୍ର ବିଶ୍ୱ ଜଟିଳ ପରିସ୍ଥିତିରେ ଗତି କରୁଛି ଏବଂ ଭାରତ ମଧ୍ୟ ସମ୍ପୂର୍ଣ୍ଣ ଲକଡାଉନ ଅଛି 21 ଦିନ ପାଇଁ, ଏବଂ ତା ପରିସ୍ଥିତି ସେଇ ପରିସ୍ଥିତି ମଧ୍ୟରେ ଯଦି ଆମେ କହିବା ସାମାଜିକ ଦୂରତ୍ୱ ଏବଂ ସଚେତନତା ନିହାତି ଆବଶ୍ୟକ। ତାରି ମଧ୍ୟରେ ଯଦିଓ କିଛି ମାତ୍ରାରେ ଲୋକମାନଙ୍କର ଯେଉଁ ବ୍ୟବସାୟ ପ୍ରତି ହାନି ଘଟୁଛି, କିନ୍ତୁ ସାମାଜିକ ଦୂରତ୍ୱ ନିହାତି ଆବଶ୍ୟକ କରୋନାକୁ ମୁକାବିଲା କରିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।